ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କଣ ଥିଲା, ସେ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦିଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କଣ କରିଛି, ଦଳ ପାଇଁ ସେମାନେ କଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡଭାଇଜରୀ ବୋର୍ଡରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକିରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକିରି ଜିଲ୍ଲା ହେଡକ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ହେଇ ପର୍ସନାଲ ମତେ ଯୋଉ ଦାୟିତ୍ୱ ଦିଆହେଇଛି, ମୁଁ ତ ଏରିଆରେ କାମ କରୁଥିଲି, ତେଣୁ ସ୍ୱାଭାବିକ ଆଡ଼େ ବ୍ୟସ୍ତ ଥିଲି। ଆଜି ଗୋଟେ ସୌଜନ୍ୟମୂଳକ ଆମ ସାର୍ଙ୍କୁ ଯିଏ ମତେ ନିଷ୍ପତ୍ତି କରିକିରି ଗୋଟେ ପଦବୀ ଦେଇଛନ୍ତି, ତା ଦାୟିତ୍ୱ ତ ତୁଲିବାକୁ ପଡିବ ନା। କଣ କଣ ଏଇ ସମୟ ଭିତରେ ମୁଁ କରିଛି କାମ, ତାକୁ ଗୋଟେ ଇନଫର୍ମେସନ ଦେଲି। ସନ୍ତୋଷ କାହା ଉପରେ କୋଉମାନେ ପ୍ରକଟ କରୁଛନ୍ତି, ସେ ତ ନେତାଙ୍କୁ କହିବେ ନା, ସୁପ୍ରିମୋକୁ କହିବେ। ସେ ବିଷୟରେ ତ ମୁଁ ଉତ୍ତର ଦେବା ସମ୍ଭବ ନୁହେଁ।
କିନ୍ତୁ ଦଳ ପାଇଁ କ୍ଷତି ନୁହଁ?
ଆଁ?
ଦଳ ପାଇଁ କ୍ଷତି ନୁହଁ?
ଦଳର ତ ସବୁ କିଛି କାମ କଲେ, ଯାହା ବି କାମ କଲେ ଲାଭ ଅଛି, କ୍ଷତି ଅଛି, ତା ଭିତରେ ଚାଲିବ ନା।
ନାଇଁ, ଅସନ୍ତୋଷ ଜାହିର ହେବା କ୍ଷତି ହଉନି?
ଅସନ୍ତୋଷଟା କେତେ ବଢିଛି ନ ବଢିଛି, ଏଇ ଅନୁସାରେ ତ ଚିନ୍ତା କରୁଛନ୍ତି ନା ନେତା।
କିନ୍ତୁ ଆଜ୍ଞା, ପଦ ଦେଉ ଦେଉ ଇସ୍ତଫା ଦେବା କଣ ଠିକ କି?
ନା, ଆପଣ କଣ ଭାବୁଛନ୍ତି?
ଆଁ?
ପଦ ଦେଉ ଦେଉ ଯଦି ଇସ୍ତଫା ଜଣେ ନେତା ଦେବ, ତାହା କଣ ଗ୍ରହଣ ଯୋଗ୍ୟ?
ସେଟା ଗ୍ରହଣ ଯୋଗ୍ୟ ହବ ନ ହବ ତ ନେତା ନିଷ୍ପତ୍ତି କରିବେ, ସେ ବାବଦରେ ମୁଁ କଣ ଉତ୍ତର ଦେଇପାରିବି?
କମିଟି ଗଠନ ହେବା ପରେ ଇଏ ନିଷ୍ପତ୍ତିକୁ ବିରୋଧ ସିଧାସଳଖ ଭାବରେ କଣ ଗୋଟେ ବିଦ୍ରୋହ ଆଡ଼କୁ ଯାଉନି?
ନିଷ୍ପତ୍ତି ଏତେ ବିରୋଧ ହେଇନି, କିନ୍ତୁ ଆଉ ଯୋଉମାନଙ୍କ ଅଛନ୍ତି ତାଙ୍କ ତ ଆହୁରି ବହୁତ ଦୁନିଆ ପଦବୀ ଅଛି ନା। ପଦବୀ ବାବଦରେ ବୋଧେ ମାନ୍ୟବର ନେତା ଆମର ନିଷ୍ପତ୍ତି କରୁଥିବେ କୋଉଠି କାହାକୁ ଦିଆହବ।
ଦଳର ଯୋଉ ସିନିୟର ନେତା ରହିଛନ୍ତି, ସେମାନେ ଅସନ୍ତୋଷ ଛାଡୁଛନ୍ତି। ସେ ବର୍ଷ ବର୍ଷ ଧରି ଦଳ ପାଇଁ ସମର୍ପିତ ହେଇ କାମ କରୁଥିଲେ, କିନ୍ତୁ ତାଙ୍କୁ ବଡ କମିଟିରେ ପଲିଟିକାଲ ଆଫେୟାର୍ସ ରଖାଗଲାନି, ଅନ୍ୟାନ୍ୟ କମିଟି ମିଳୁନି।
ଗୁରୁତ୍ୱ ମିଳୁନି।
ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କଣ ଥିଲା, ସେ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦିଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କଣ କରିଛି, ଦଳ ପାଇଁ ସେମାନେ କଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡଭାଇଜରୀ ବୋର୍ଡରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକିରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକିରି ଜିଲ୍ଲା ହେଡକ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ହେଇ ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି? ଅନେକ ଦାୟିତ୍ୱ ଦିଆହେଇଛି, କାମ କରିବାକୁ ପଡିବ।
କିନ୍ତୁ ଦଳ ବର୍ତ୍ତମାନ
ଏବେ ବରିଷ୍ଠ ହେଇଗଲେ ବୋଲି ତାଙ୍କୁ ଅଲୋଡ଼ା କରିଦିଆଗଲା।
ଅଲୋଡ଼ା କିଛି କରାହେଇନି, ଦଳରେ ତ ଅଛନ୍ତି, ତାଙ୍କୁ ଦଳରୁ ବାହାର କରାହେଇନି ତ। ଆପଣମାନେ କେବେ ଖବର ପାଇଛନ୍ତି କି? ନାଇଁ, ଦଳରୁ ବାହାର କରିଦିଆହେଇଛି କି?
ନା ଆଜ୍ଞା।
ଦଳରେ କଣ ଅଛି, ଘରେ ବସିକିରି ବି କାମ କରିହବ। ଅଧିକାଂଶ ଲୋକ କାମ କରୁଛନ୍ତି।
ବେହେରା, ଭୂପିନ୍ଦର, ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ କମିଟି ରଖାଗଲାନି।
କିଛି କମିଟିରେ ନଥିଲେ କଣ କାମ କରିବନି? ଦଳରେ କଣ ଯେତେ ଲୋକ ଅଛନ୍ତି, ଓଡ଼ିଶାରେ କର୍ମୀ ଅଛନ୍ତି, ସମସ୍ତ ଦଳ ରଖାହେଇଛି ପଦବୀରେ, ଆଉ ସମସ୍ତ ରଖି ହବ? 81 ଜଣ ତ ସର୍ବମୋଟ ରହିବେ, ଆଉ 8710ରୁ ଆଉ କୁଆଡେ ଯିବେ ଯେ ବାକିରା? ତେଣୁ ସାଧାରଣ କର୍ମୀ ହିସାବରେ କାମ କରିବା।
ଏଇଠି ଯିଏ ବର୍ଷେ ହେଲା ଆସିନାହାନ୍ତି ତାଙ୍କୁ ପିଏସସି ରେ ରଖାଯାଉଛି, କିନ୍ତୁ ଯୋଉମାନେ ଦୀର୍ଘ ବର୍ଷ ହେଲା ଅଛନ୍ତି ସେମାନେ
ଏଇଟା ତାଙ୍କର କିଛି କାର୍ଯ୍ୟକଳାପ ଅନୁଭବ କରିଥିବେ, ଦଳର ନେତା କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ସେଇଥିପାଇଁ ଦିଆହବ।
ଦଳ ବିରୋଧୀ କାମ କରୁଥିଲେ।
ପୁଣି ଆମେ ତ କାମ କଲା ବେଳକୁ ପୁଣି ଆମକୁ ଆଉ ଜଣେ ସାଂସଦକୁ ଦେଇଦେଲେ, ସେ ଦଳରେ 2 ଦିନ କାମ କରିନାହାନ୍ତି, ତାପରେ କଣ କରିବା?
ନାଇଁ, ଆଉ ଗୋଟେ କଥା ଉଠୁଛି ଯେ
ଦଳରେ ତ ପୁଣି ସେଇ ପ୍ରକାର ହେଇଛି ନା, କେତେବେଳେ କୋଉଟା ଭଲ ଲୋକଟେ।
କିନ୍ତୁ ଦଳ ବର୍ତ୍ତମାନ
ବିଦ୍ରୋହ ହବନି, ସବୁ ଠିକ ଠିକ।
କିନ୍ତୁ ଦଳ କଣ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି ବୋଲି ଗୋଟେ ଚର୍ଚ୍ଚା ହଉଛି।
ଆଉ ବ୍ୟକ୍ତିକେନ୍ଦ୍ରିକ, ରିଜନାଲ ପାର୍ଟି ଆଉ ବ୍ୟକ୍ତିକେନ୍ଦ୍ରିକ କଥା। ନବୀନ ବାବୁ ତ ନେତା। ଯଦି ଜଣେ ନବୀନ ବାବୁ ଆମ ନେତା ବୋଲି ଆମେ 100 ଲୋକ କହିବୁ ଗୋଟିଏ ଉତ୍ତାପରେ, ଏଟା ଯଦି କିଏ କହିବ ବ୍ୟକ୍ତିକେନ୍ଦ୍ରିକ, ମୁଁ ଆଉ କଣ ବୁଝେଇ ପାରିବି? ରିଜନାଲ ପାର୍ଟି ପରା। ହଉ।